ଯାଜପୁର ହେବ ବିଜେପି ମୁକ୍ତ। ବିଜେପି ପତନ ପାଇଁ ଆରମ୍ଭ ହେଲା ଷଡଯନ୍ତ୍ର। ଯାଜପୁର ଉପରେ ଧର୍ମେନ୍ଦ୍ରଙ୍କ ନଜର। ସରଗରମ ହେଉଛି ଯାଜପୁର ରାଜନୀତି। ଯାଜପୁରରେ ସଂଗଠନ ସୁଦୃଢ଼ କରିବାକୁ ଜୋରସୋରରେ ଲାଗି ପଡ଼ିଲେଣି ଧର୍ମେନ୍ଦ୍ର। କିନ୍ତୁ ଯାଜପୁରରେ ବିଜେପି ସ୍ଥିତି ଦେଖିଲେ ଲାଗୁଛି, ଏଥର ଯାଜପୁରରେ ମାଟି କାମୁଡ଼ି ପଡ଼ିବ ବିଜେପି। କାହିଁକି ନା ଏଠାରେ ବିଜେପିକୁ ଦୁର୍ବଳ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ସଂଗଠନ ସୁଦୃଢ଼ ନାଁରେ ସେଠାରେ ଆରମ୍ଭ ହୋଇଛି ଦବଦବା। ଆଉ ଏହା ଜଣେ ଅଘୋଷିତ ନେତୃତ୍ୱଙ୍କ ପ୍ରବଚନାରେ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଯାଜପୁରରେ ଉଡ଼ାଇଥିଲା ବିଜୟ ବାନା। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ଧରାଶାୟୀ ହୋଇଛି। ବବିଙ୍କୁ ଚେକ୍ ଦେବାକୁ କମାଣ୍ଡ ଧରିଥିଲେ ଧର୍ମେନ୍ଦ୍ର। 2017 ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ସଂଗଠନର ଦାୟିତ୍ୱ ନେଇଥିଲେ। ସେତେବେଳେ ଧର୍ମେନ୍ଦ୍ର ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତାଙ୍କୁ ଦଳରେ ସାମିଲ କରିଥିଲେ। 2019 ନିର୍ବାଚନ ପରେ 2021 ଆରମ୍ଭ ପର୍ଯ୍ୟନ୍ତ ବିଜେଡ଼ିକୁ ନାକରେ ପାଣି ପିଆଇ ରଖିଥିଲା ବିଜେପି। କିନ୍ତୁ ହଠାତ୍ ବାଜି ପଲଟି ଯାଇଥିଲା। ଜିଲ୍ଲାରେ ବିଜେପି ହଠାତ୍ ଦୁର୍ବଳ ହୋଇଗଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଏ ନେଇ ଚର୍ଚ୍ଚା ଜୋର ଧରିଥିଲା ଯେ ବିଜେପିର ବରିଷ୍ଠ ନେତାମାନଙ୍କ ମଧ୍ୟରେ ତାଳମେଳ ରହିନଥିଲା। ଏ ନେଇ ଧୀରେ ଧୀରେ ଫାଟ ସୃଷ୍ଟି ହୋଇଥିଲା, ଯାହାର ପୂରା ଫାଇଦା ଉଠାଇଥିଲା ବିଜେଡ଼ି। ଧର୍ମେନ୍ଦ୍ର ବାବୁ ନିର୍ବାଚନ ପୂର୍ବରୁ ଯାଜପୁରକୁ କୁଣ୍ଢେଇକି ଧରିଥିଲେ। ହେଲେ ପ୍ରଧାନ ବାବୁଙ୍କ ମନ ଏମିତି ଭାଙ୍ଗିଲା ଯେ ଆଡ଼ ଆଖିରେ ଅନାଇଲେ ନାହିଁ। ତେବେ 2022 ନିର୍ବାଚନ ଫଳାଫଳ ଯାଜପୁରରେ ବିଜେପିର ପତନକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। 2022ରେ ଯାଜପୁରରେ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ହାତେଇ ପାରିନଥିଲା ବିଜେପି। ଆଉ ଏବେ 24 ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାରେ ଡେରା ପକାଇଲେଣି କେନ୍ଦ୍ରମନ୍ତ୍ରୀ। ତେବେ ଏ ନେଇ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରାଜ୍ୟ ବିଜେପି ନେତା ଯାଜପୁରକୁ ବିଜେପି ମୁକ୍ତ କରିବେ ନା ସଂଗଠନକୁ ସୁଦୃଢ଼ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।